କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ଆତ୍ମଘୋଷିତ ଭଣ୍ଡବାବା ବିଜୟାନନ୍ଦ ଚୌଧୁରୀଙ୍କ ନାଁରେ ବଢୁଛି ଅଭିଯୋଗର ଫର୍ଦ୍ଦ। ବ୍ରହ୍ମପୁର ଅଞ୍ଚଳର ଜଣେ କଣ୍ଟ୍ରାକ୍ଟରଙ୍କଠାରୁ 25 ଲକ୍ଷ ଟଙ୍କା ଠକିଥିବା ନେଇ ଇଓଡବ୍ଲ୍ୟୁର ଅଭିଯୋଗ ପରେ ଆରମ୍ଭ ହୋଇଯାଇଛି ତଦନ୍ତ। ଠକେଇ ଟଙ୍କାରେ ବିଜୟାନନ୍ଦ ଓଡ଼ିଆ ସିନେମା ନିର୍ମାଣ କରିଥିଲା ବୋଲି ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ତେଣୁ କେଉଁ ସିନେମାରେ ଭଣ୍ଡବାବା ଏତେ ଟଙ୍କା ବିନିଯୋଗ କରିଛି, ସେ ନେଇକି ଖୋଳତାଡ଼ ଆରମ୍ଭ ହୋଇଛି।
ସିନେମା ଦୁନିଆର ରଙ୍ଗୀନ ବାବା ଠକେଇ ଟଙ୍କାରେ କରୁଥିଲେ ଫିଲ୍ମ ନିର୍ମାଣ। ଜେଲ୍ ଗଲା ପରେ ଅଧାରେ ଅଟକି ଗଲା ଭଣ୍ଡ ବାବାଙ୍କ ସିନେମା। ଆମେ କହୁଛୁ 3 କୋଟି ଟଙ୍କା ଠକେଇ ଅଭିଯୋଗରେ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ହୋଇଥିବା ଭଣ୍ଡ ବାବା ବିଜୟାନନ୍ଦ ଚୌଧୁରୀଙ୍କ କଥା। ନିଜକୁ ଆତ୍ମଘୋଷିତ ଭଗବାନ ବୋଲାଉଥିବା ବିଜୟାନନ୍ଦଙ୍କର ଖୋଲିଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଗୁମର। ଓଟିଡିସିର 3 କୋଟି ଟଙ୍କା ଠକେଇ ପରେ ବ୍ରହ୍ମପୁରର ଜଣେ ଠିକାଦାରକୁ 25 ଲକ୍ଷ ଟଙ୍କା ଠକିଥିବା ନେଇ ବିଜୟାନନ୍ଦ ନାମରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଇଓଡବ୍ଲ୍ୟୁ ତନାଘନା ଆରମ୍ଭ କରିଛି।
ବାବାଙ୍କର ଦୁଇଟା SBI account ଆମେ ଜବତ କରିଛୁ। ବାବାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ଭେରିଫାଏ କଲାବେଳେ ଆହୁରି 25 ଲାକ୍ସ ପାଖାପାଖି ଗଞ୍ଜାମର ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟରଠୁ ସେ ଠକିଛନ୍ତି ବୋଲି କହିକି ଆମକୁ ଇନିସିଆଲି ତଥ୍ୟ ମିଳିଛି, ଯେଉଁଟାକି ଆମେ ଅଫିସିଆଲି ପରେ ଏଇଟା ପ୍ରୁଭ୍ କରିବୁ।
ଓଟିଡିସି ନାଁରେ 3 କୋଟି ଠକେଇ ଘଟଣାର ତଦନ୍ତ ଆରମ୍ଭ କରିଛି ଇଓଡବ୍ଲ୍ୟୁ। ବିଜୟାନନ୍ଦଙ୍କ 2 ଲକ୍ଷ ଟଙ୍କାର ଆରଟିଜିଏସ୍କୁ ଫ୍ରିଜ୍ କରିଛି କ୍ରାଇମବ୍ରାଞ୍ଚ। ସେହିଭଳି ଭଣ୍ଡ ବାବାଙ୍କ ଦୁଇଟି ଆକାଉଣ୍ଟକୁ ଫ୍ରିଜ୍ କରିଛି ତଦନ୍ତକାରୀ ଟିମ୍। ବିଜୟାନନ୍ଦଙ୍କ ବେଆଇନ ଆର୍ଥିକ କାରବାରର ଆରମ୍ଭ ଖୋଳତାଡ଼।
ଏ କ୍ଲାସ୍ କଣ୍ଟ୍ରାକ୍ଟର ତାଙ୍କୁ ବି କିଛି କାମ କରାଇ ଦେବା ପାଇଁ କହିକିରି ତାଙ୍କଠୁ 25 ଲକ୍ଷ ଟଙ୍କା ନେଇଥିଲେ। ଆଉ ତାପରେ ବାର୍ଗେନିଂ ହେଲା ପରେ 20 ଲାକ୍ସ ଫେରେଇ ଦେଇଛନ୍ତି ବୋଲି କହିକି ସେ କଣ୍ଟ୍ରାକ୍ଟର କହୁଛନ୍ତି। ଆଉ ବ୍ୟାଙ୍କରେ ଆମେ ପାଖାପାଖି 2 ଲକ୍ଷ ଟଙ୍କା ଫ୍ରିଜ୍ କରିଛୁ ଏବେ ତା ଆକାଉଣ୍ଟ, ଯୋଡ଼େ ଆକାଉଣ୍ଟରୁ।
ଠକେଇ ଟଙ୍କାରେ କେଉଁ ଓଡ଼ିଆ ସିନେମା କରୁଥିଲେ ଭଣ୍ଡ ବାବା ବିଜୟାନନ୍ଦ? ଫିଲ୍ମରେ କେତେ ଟଙ୍କା ବିନିଯୋଗ କରିଛନ୍ତି? ଭଣ୍ଡ ବାବାଙ୍କ ଠକେଇ କେଳଙ୍କାରୀରେ ବଡ଼ ବଡ଼ିଆ ଅଫିସରଙ୍କ ସମ୍ପୃକ୍ତି ରହିଛି କି? ତଦନ୍ତ କରୁଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।